ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷର କେଉଁ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ ହାତରେ, ଅପସନ୍ ବି ନଖମୂଳରେ, ଅପସନ୍ ସି ପାଦରେ, ଅପସନ୍ ଡି କାନରେ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଖମୂଳରେ। ପ୍ରଶ୍ନ ନମ୍ବର 2, ଆଲୋଭେରା ଜୁସ୍ ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଫୁସଫୁସ, option B kidney, option C ଆଖି, ଅପସନ୍ ଡି ହୃଦୟ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହୃଦୟ। ପ୍ରଶ୍ନ ନମ୍ବର 3, ଦହି ସହିତ କ'ଣ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ? Option A chicken, option B ଅଣ୍ଡା, ଅପସନ୍ ସି ମାଛ, ଅପସନ୍ ଡି ମଟନ୍। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ପ୍ରଶ୍ନ ନମ୍ବର 4, ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କେଉଁଟି? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ହଳଦୀ ବସନ୍ତ, ଅପସନ୍ ଡି କୋଇଲି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାରା। ପ୍ରଶ୍ନ ନମ୍ବର 5, ମ୍ୟାଗି ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? Option A kidney, option B liver, option C ଆଖି, ଅପସନ୍ ଡି ଫୁସଫୁସ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ମଣିଷ ମରିଗଲେ ଅନ୍ତିମ ସଂସ୍କାର ବେଳେ ନାଚିଥାନ୍ତି? Option A Vietnam, option B Ghana ଦେଶ, option C Japan, option D Russia. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘାନା ଦେଶ। ପ୍ରଶ୍ନ ନମ୍ବର 7, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A blood pressure, option B pneumonia, option C ହୃଦୟ ରୋଗ, ଅପସନ୍ ଡି ଡାଇବେଟିସ୍। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 8, ଆମ ଦେଶରେ ସର୍ବଶେଷ ଜନଗଣନା କେବେ ହୋଇଥିଲା? ଅପସନ୍ ଏ 2008 ମସିହା, ଅପସନ୍ ବି 2010 ମସିହା, ଅପସନ୍ ସି 2011 ମସିହା, ଅପସନ୍ ଡି 2014 ମସିହା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2011 ମସିହା। ପ୍ରଶ୍ନ ନମ୍ବର 9, ଭାରତର କେଉଁ କ୍ରିକେଟ ଖେଳାଳିକୁ ମିଷ୍ଟର ଆଇପିଏଲ୍ ନାମରେ ଜଣାଯାଏ? Option A Mahendra Singh Dhoni, option B Sachin Tendulkar, option C Virat Kohli, option D Suresh Raina. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁରେଶ ରାଇନା। ପ୍ରଶ୍ନ ନମ୍ବର 10, ପାର୍ଲେଜି ବିସ୍କୁଟରେ ଥିବା ଝିଅର ନାମ କ'ଣ? Option A Alia Bhatt, option B Anjali Kumar, option C Niru Deshpande, option D Neelam Yadav. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀରୁ ଦେଶପାଣ୍ଡେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ରେଳ ଲାଇନ୍ ନାହିଁ? Option A Sikkim, option B Himachal Pradesh, option C Assam, option D Bihar. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିକିମ୍। ପ୍ରଶ୍ନ ନମ୍ବର 12, କେଉଁ ପନିପରିବା ଗୋଟେ ଦିନ ଭିତରେ ଖରାପ ହୋଇଯାଏ? ଅପସନ୍ ଏ ପିଆଜ, ଅପସନ୍ ବି ବାଇଗଣ, option C tomato, option D ଲାଉ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟମାଟୋ। ପ୍ରଶ୍ନ ନମ୍ବର 13, ମାଚିସର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B America, option C England, option D Japan. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ପ୍ରଶ୍ନ ନମ୍ବର 14, ଗୌତମ ବୁଦ୍ଧ କେଉଁ ଗଛ ତଳେ ବସି ଜ୍ଞାନ ଆହରଣ କରୁଥିଲେ? ଅପସନ୍ ଏ ପିପଲ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ତେନ୍ତୁଳି ଗଛ, ଅପସନ୍ ଡି ଆମ୍ବ ଗଛ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିପଲ ଗଛ। ପ୍ରଶ୍ନ ନମ୍ବର 15, ବାହାଘର ପ୍ରଥା ସର୍ବପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Bharat, option B America, option C Brazil, option D Russia. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 16, ଓଡ଼ିଶାରେ ଦହିବରା ଦିବସ କେବେ ପାଳନ କରାଯାଏ? Option A December 12, option B August 7, option C January 5, option D March 1। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାର୍ଚ୍ଚ 1। ପ୍ରଶ୍ନ ନମ୍ବର 17, ଫ୍ରିଜ୍ର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B pneumonia, option C କବ୍ଜ, option D sugar. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି କବ୍ଜ। ପ୍ରଶ୍ନ ନମ୍ବର 18, କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଯାଏ? Option A vitamin A, option B vitamin K, option C vitamin B, option D vitamin O. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 19, କଞ୍ଚା ଲଙ୍କା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ରକ୍ତ, ଅପସନ୍ ସି ଦୃଷ୍ଟିଶକ୍ତି, ଅପସନ୍ ଡି ଜ୍ଞାନ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୃଷ୍ଟିଶକ୍ତି। ପ୍ରଶ୍ନ ନମ୍ବର 20, ଭାତ ସହ କ'ଣ ଖାଇଲେ ମଣିଷର ମୃତ୍ୟୁ ହୁଏ? ଅପସନ୍ ଏ ଦହି, ଅପସନ୍ ବି ଲେମ୍ବୁ, ଅପସନ୍ ସି ପିଆଜ, ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ଭାତ ସହ କୋଲ୍ଡ ଡ୍ରିଙ୍କ ତା ସହିତ ରୁଟି ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ପ୍ରଶ୍ନ ନମ୍ବର 21, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଅପସନ୍ ଏ 1969 ମସିହା, ଅପସନ୍ ବି 1867 ମସିହା, ଅପସନ୍ ସି 1778 ମସିହା, ଅପସନ୍ ଡି 1999 ମସିହା। ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।